ବାଲେଶ୍ୱରରେ ଆରମ୍ଭ ହେଲା ରାଜନୈତିକ ବିଚାର ମଞ୍ଚ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନାରେ ସହାୟକ ହେବ ବୋଲି ଆଶାବାଦୀ ଆୟୋଜକ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ତଥା ପ୍ରାର୍ଥୀମାନଙ୍କର ଆଭିମୁଖ୍ୟ ଜାଣିବା ଏବଂ ଭୋଟର ଓ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ଉଦ୍ଦେଶ୍ୟରେ ବାଲେଶ୍ୱର ରାଜନୈତିକ ବିଚାର ମଞ୍ଚ ଦୈନିକ ଓଡ଼ିଆ ଖବରକାଗଜ ଓଡ଼ିଶା ଖବର କାର୍ଯ୍ୟାଳୟଠାରେ ବୁଧବାର ଦିନ ଗଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ଖବରର ସମ୍ପାଦକ ଅମିୟ କୁମାର ମହାନ୍ତି ଅଧ୍ୟକ୍ଷତା କରିବା ସହିତ ନବଗଠିତ ମଞ୍ଚର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ଲୋକଙ୍କର ବିଭିନ୍ନ ପ୍ରଶ୍ନକୁ ଖୋଲା ମଞ୍ଚ ମାଧ୍ୟମରେ ପ୍ରାର୍ଥୀଙ୍କୁ ଉପସ୍ଥାପନ କରିବା ସହ ସେମାନଙ୍କଠାରୁ ଉଚିତ ଉତ୍ତର ବା ପ୍ରତିଶ୍ରୁତି ପାଇବା ଏହି ମଞ୍ଚର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ମହାନ୍ତି କହିଥିଲେ।
ବାଲେଶ୍ୱର ରାଜନୀତିକ ବିଚାର ମଞ୍ଚ ଯେଉଁ ଆମେ କରିଛୁ, ସେ ତାର ଆଭିମୁଖ୍ୟ ରହୁଛି ଯେ ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେବେ, ପ୍ରାର୍ଥୀ ହେଇସାରିଲା ପରେ ସେମାନେ ଜିତିଲେ ମଧ୍ୟ ତାଙ୍କୁ ଆମେ ଗୋଟେ ମଞ୍ଚ ଆମର କମିଟି ତରଫରୁ ଆମେ ସିଦ୍ଧାନ୍ତ ନେଇଛୁ ଯେ ଫାଣ୍ଡି ଛକ, ସିନେମା ଛକ ଏବଂ ମ୍ୟୁନିସିପାଲିଟି ଛକରେ ଆମେ ତିନୋଟି ଜାଗାରେ 12ଟା ମଞ୍ଚ କରିବୁ, 12 ଥର ମଞ୍ଚ କରିବୁ। ତେଣୁକରି ଆମେ ସେ ପ୍ରାର୍ଥୀମାନଙ୍କୁ ପଚାରିବୁ ତାଙ୍କର ଆଭିମୁଖ୍ୟ କ'ଣ, ଆଉ ତାଙ୍କର ସେ କାହିଁକି ପ୍ରାର୍ଥୀ ହୋଇଛନ୍ତି। ପ୍ରାର୍ଥୀ ହେଲେ ତାଙ୍କର ସେଇ ଯେଉଁ ୱାର୍ଡରେ ସେ ପ୍ରାର୍ଥୀ ହେବେ, ଆଗାମୀ ତ ବର୍ତ୍ତମାନ ନଗରପାଳ ଇଲେକ୍ସନ ଅଛି, ସେଥିରେ ସେମାନେ ଯେଉଁ ପ୍ରାର୍ଥୀ ହେବେ ସେ ପ୍ରାର୍ଥୀରେ ତାଙ୍କର ସେଇ ୱାର୍ଡର ସମସ୍ୟା କ'ଣ, ତମ ଆଖିରେ କ'ଣ ଦେଖାଯାଉଛି ଯେ କ'ଣ ଉନ୍ନତି କଲେ ସମାଜର ନିଶ୍ଚିତ ଭାବରେ ଭଲ ଭାବରେ ଉନ୍ନତି ହେବ, ସେଇ ବିଷୟରେ ଆମେ ତାଙ୍କୁ ସେଠି ପଚାରିବୁ। ଏବଂ ପଚାରିବା ଭିତରେ ଆମେ ନିଜର ସଭ୍ୟତା ମଧ୍ୟ ମେଣ୍ଟେନ୍ କରିବୁ ଯେ କାହାର ଚରିତ୍ର ବିଷୟରେ କି କିମ୍ବା ତାଙ୍କର କୌଣସି ନେଗେଟିଭ କଥାବାର୍ତ୍ତା ଆମେ ସେଠି କରିବୁ ନାହିଁ। ଏବଂ ତୃତୀୟ କଥାଟି ହେଉଛି ଯେ ଏଇ ରାଜନୈତିକ ଆଭିମୁଖ୍ୟ ହେଉଛି ଯେ ନେତାମାନେ ସେଠି କ'ଣ କହିବେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତି ନେତାମାନେ ଯେଉଁ କହିଦେଇକି ପଳେଇ ଯାଉଛନ୍ତି, ତାପରେ ସେ କାମଟା କରୁନାହାନ୍ତି, ସେଥିପାଇଁ ଆମେ ସେଠି ପବ୍ଲିକ ଗ୍ୟାଦରିଂ ହେଇଥିବେ, ପବ୍ଲିକ ତାଙ୍କର ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନଙ୍କୁ ସେ ପ୍ରଶ୍ନଟା ନିହାତି ଉତ୍ଥାପନ କରିବେ ଯେ ଆପଣ ଏୟା ଏୟା କହିଥିଲେ ଫାଣ୍ଡିଛକ ବାଲେଶ୍ୱର ରାଜନୈତିକ ବିଚାର ମଞ୍ଚରେ, କାହିଁକି ଏ କାମ କରିନାହାନ୍ତି। ତେଣୁକରି ଏଇଟା ଗୋଟେ ସ୍ପଷ୍ଟ ଚିତ୍ର ଆମେ ଆଙ୍କି ଦଉଛୁ ଯେ ପବ୍ଲିକ ମାନେ ଭୋଟର ପ୍ଲସ୍ ନେତାଙ୍କ ମଧ୍ୟରେ ତାଙ୍କର ଗୋଟେ ସେଠି ଇଣ୍ଟ୍ରାକ୍ସନ ହବ ଯେ ଏଇ କଥା ଆମେ କହିଥିଲୁ, ଏଇ କାମ କରିନାହାନ୍ତି। ଆମେ ତାପରେ ଆମର ସେ ଯୋଉ ମଞ୍ଚ ମାଧ୍ୟମରେ ଆମେ ମଧ୍ୟ ତାପରେ ଯୋଉ ନିର୍ବାଚନ ହବ ଆମେ ସେଠି ପଚାରି ପାରିବୁ ଯେ ଆପଣ ତ ଆମ ମଞ୍ଚରେ ଏହା କହିଥିଲେ କିନ୍ତୁ ଆପଣ କରିଲେନି କାହିଁକି। ଏଇଟା ହେଉଛି ଆମର ବାଲେଶ୍ୱର ରାଜନୈତିକ ବିଚାର ମଞ୍ଚଟା ହେଉଛି ବାଲେଶ୍ୱର ପ୍ରଥମ କରି ଆମେ କରିଛୁ।
କବି ଶ୍ରୀଦେବଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ମଞ୍ଚାସୀନ ଥିଲେ। ଗଙ୍ଗାଧର ରାଉତ, ପ୍ରଜ୍ଞା ପାରମିତା ମହାନ୍ତି, ବିକ୍ରମ ପଣ୍ଡା, ଭାଗବତ ସାହୁ, ଅର୍ଚ୍ଚନା ନନ୍ଦୀ, ଉବାଚକ ମହାନ୍ତି, ସୁକୁମାର ରଣା, ଧୀରେନ ନାୟକ, ବାସନ୍ତୀ ନାୟକ, ବ୍ରହ୍ମନାଥ ରଥ, ହେମଲତା ଦାସ, ଦମୟନ୍ତୀ ପଣ୍ଡା, ବ୍ରହ୍ମାନନ୍ଦ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ।
31 ବର୍ଷ ଭିତରେ ରାଜନୀତିର ଯୋଉ ଅଧୋଗତି ହେଇଛି ତାକୁ ଯଦି ଆପଣମାନେ ସଜାଡ଼ିବା ପାଇଁ ବାହାରିଛନ୍ତି, ତାହେଲେ ଆମେ ଆପଣଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳାଇବା ପାଇଁ ରାଜି ଅଛୁ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି। ମୋ ପାଖରେ ଯାହା ଖବର ଅଛି ଯେ ଯେତେ ମଦ ଦୋକାନ ଅଛି, ଯେତେ ମଦ କାଉଣ୍ଟର ଅଛି ସାରା ଓଡ଼ିଶାରେ, ପ୍ରତି ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସମିତି ସଭ୍ୟ 5 ଲକ୍ଷ ଟଙ୍କା ମଦ ଅଲରେଡି ଅଗ୍ରିମ ନେଇସାରିଲେଣି। ଏବଂ କୁକୁଡ଼ା ଦୋକାନ କଥା, ରେସନ କାର୍ଡ, ରେସନ ଦୋକାନ କଥା ନ କହିବା ଭଲ, ମୁଁ ଭିତରକୁ ଯିବା ପାଇଁ ଚାହୁଁନି। ୟାର ମଧ୍ୟ ସୁଧାର ହେଇପାରିବ। ପଞ୍ଚାୟତ ନିର୍ବାଚନ ପରେ ପୁଣି ଆସିବ ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ। ଗୋଟେ ସରପଞ୍ଚକୁ ଜିତିବା ପାଇଁ ଆଜିକା ମାହୋଲରେ 20ରୁ 30 ଲକ୍ଷ ଦରକାର। ଯଦି ସେ 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ବାଚିତ ହେଉଛି ଏବଂ ସେ ଯୋଉ ପାର୍ଟିକୁ ଆଫିଲିଏଟ୍ କରୁ, କଂଗ୍ରେସ, ବିଜେଡି, ବିଜେପି, ଯୋଉ ସରକାର ଦେବ 5 ଲକ୍ଷ ଦଉଥିବ, କଂଗ୍ରେସ ଟିକେ କମ ଦଉଥିବ, ବିଜେପି କମ ଦଉଥିବ, ତେଣୁ ସେ ହାତରୁ ନିଶ୍ଚୟ 15-17 ଲକ୍ଷ ଖର୍ଚ୍ଚ କରି ଜମି ବିକୁ, ଗାଡ଼ି ବିକୁ, ଧାର କରୁଥିବ ନିଶ୍ଚୟ। ନିର୍ବାଚିତ ହେଲା ପରେ ସେ ଆଗେ ସେ 20 ଲକ୍ଷ ତ ନେବ, 21 ଲକ୍ଷ ନେବ, 20 ଲକ୍ଷ ତ ନେବ, ସେ ନେବ କେମିତି ନେବ? ତେଣୁ ୟାକୁ ସଜାଡ଼ିବା ପାଇଁ ଯୋଉ ମେକାନିଜମର ଆବଶ୍ୟକତା ଅଛି, ଯୋଉ ମେଜର୍ସ ଆବଶ୍ୟକତା ଅଛି, ତାକୁ ଯଦି ବାଲେଶ୍ୱର ରାଜନୈତିକ ବିଚାର ମଞ୍ଚ ଇମ୍ପ୍ଲିମେଣ୍ଟ କରିବା ଆଗାମୀ ନିର୍ବାଚନ ହୁଏତ ଏଇଟା ଛୋଟିଆ ମଞ୍ଚ ଉପରେ ଶୁଭାରମ୍ଭ ହେଇପାରେ, କିନ୍ତୁ ଯଦି ସେତୁବନ୍ଧ ବାନ୍ଧିବା ପାଇଁ ଆପଣମାନେ ନିଷ୍ପତ୍ତି କରିଛନ୍ତି, ଆମେ ସମସ୍ତେ ଏଠି ଗୁଣ୍ଡୁଚି ମୂଷା ଅଛୁ, ବାଲି ଝାଡ଼ିବା ପାଇଁ ରାଜି ଅଛୁ। ମୁଁ ମଧ୍ୟ ଆଜି ବାଲି ଝାଡ଼ିବା ପାଇଁ ପ୍ରତିଶ୍ରୁତି ଦେଉଛି, ଏ ମଞ୍ଚ ସଫଳ ହେଉ।